ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଅଛି କି ଯେହେତୁ ଦିୱାଲି ଥିଲା, ତ ଦିୱାଲି କେମିତି ସେଲିବ୍ରେସନ୍ ହେଲା ସେଇ ବିଷୟରେ ଭିଡ଼ିଓ ଭିତରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଦିୱାଲିରେ ଯେହେତୁ ମୋ ବର୍ଥଡ଼େ, ତ ବର୍ଥଡ଼େ ସେଲିବ୍ରେସନ୍ ବି ହେଇଛି, ବାଣ ବି ଫୁଟା ହେଇଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ମାନେ ଦିୱାଲିର ପରେ ମୁଁ ଏଇଟା କହୁଛି, ମାନେ ଯେଉଁଟା ଇଣ୍ଟ୍ରୋଟା ଆଉ ଆଉଟ୍ରୋଟା ସେଇଟା ଦିୱାଲି ପରର। ବାକି ଭିଡ଼ିଓ ଭିତରେ ଯେଉଁଟା ମାନେ ମେନ୍ କଣ୍ଟେଣ୍ଟ ଅଛି, ସେଇଟା ଆପଣଙ୍କର ଦିୱାଲିର କ୍ଲିପ୍ ଆପଣ ଦେଖିବାକୁ ପାଇବେ ମୋ ସହିତ ମୋର ଭିଡ଼ିଓରେ, ଯେଉଁଟାକି ମୁଁ କେମିତି କ'ଣ ଏନ୍ଜୟ କରିଛି, କ'ଣ ସେଲିବ୍ରେସନ୍ ଥିଲା, କ'ଣ ଥିଲା, କେମିତି ମୋ ଜନ୍ମଦିନର ସେଲିବ୍ରେଟ୍ କଲୁ, କେମିତି ଦିୱାଲି ସେଲିବ୍ରେଟ୍ କଲୁ, ତ ସେଇ ଜିନିଷ ସବୁ ଭିତରେ ପାଇବେ, ମାନେ କ୍ଲିପ୍ ଭିତରେ ପାଇବେ, ଭିଡ଼ିଓ ଭିତରେ ପାଇବେ, କ'ଣ ମେନ୍ କଣ୍ଟେଣ୍ଟରେ ପାଇବେ। ତ ହୋପ୍ କି ଆପଣମାନେ ବି ସମସ୍ତେ ଭିଡ଼ିଓ ମାନେ ଦିୱାଲିକୁ ବହୁତ ଏନ୍ଜୟ କରିଥିବେ, କାରଣ ଏଇଟା ହେଲା ଆଲୋକର ପର୍ବ। ତ କେହି କାହାର କିଛି ହାର୍ମ ହେଇନଥିବ, ସମସ୍ତେ ସେଫଲି ବାଣ ଫୁଟେଇଥିବେ, ସମସ୍ତେ ସେଫଲି ଏଇ ଆଲୋକର ପର୍ବକୁ ଏନ୍ଜୟ କରିଥିବେ। ତ ଦିୱାଲିର ମେନ୍ କଣ୍ଟେଣ୍ଟ ହେଲା କି ଦିୱାଲି ମାନେ ପାଳନ କରିବାର ମେନ୍ ରିଜନ୍ ହେଲା କି ଏଇ ଦିନ ମାନେ ଦିୱାଲି ଦିନ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତା ଫେରିଥିଲେ ଅଯୋଧ୍ୟାକୁ। ତ ତାଙ୍କୁ welcome କରିବା ପାଇଁ ଅଯୋଧ୍ୟାରେ ସବୁଆଡ଼େ ଆଲୋକମୟ କରାଯାଇଥିଲା। ତ ଆଲୋକମୟ ଇନ୍ the sense ଦୀପରେ ଆଲୋକିତ କରାଯାଇଥିଲା, ବାଣ ଫାଣ ଫୁଟା ହେଇନଥିଲା। ବାଣ ଫୁଟାଇବା ଗୋଟେ ଟ୍ରେଣ୍ଡ ହେଇଯାଇଥିଲା। ତ ଗୋଟେ ରାଜାଙ୍କୁ ଯେମିତି ସ୍ୱାଗତ କରାଯାଏ, ସେଇ ଟାଇପ୍ର ସ୍ୱାଗତ କରାଯାଇଥିଲା, କାରଣ ରାମଚନ୍ଦ୍ର 14 ବର୍ଷ ବନବାସରେ ଥିଲେ, ତାପରେ ଅଯୋଧ୍ୟା ଫେରିଥିଲେ। ତ ସେଥିପାଇଁ ତାଙ୍କୁ ଗୋଟେ ସେଲିବ୍ରେଟ୍ କରାଯାଇଥିଲା। ତ ଏଇ ଦିନଟାକୁ ମନେ ପକାଇବା ପାଇଁ, ମନେ ରଖିବା ପାଇଁ ଆମେ ସମସ୍ତେ ଦିୱାଲିକୁ ସେଲିବ୍ରେଟ୍ କରୁ, ବଡ଼ ବଡ଼ୁଆଙ୍କୁ ଡାକୁ, ଆଉ କ'ଣ କରୁ, ବାଣ ଫୁଟଉ। ବାଣ ଫୁଟାଇବା ତ ଆଜିକାଲିକା ଟ୍ରେଣ୍ଡ ହେଇଗଲାଣି, ବାଣ ଫୁଟଉ। ତ ଏମିତି ଏମିତି ମୁଁ ଦିୱାଲି ସବୁ ସେଲିବ୍ରେଟ୍ କରିଛି। ଆପଣମାନେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ, ହୋପ୍ କି ବହୁତ ସେଫଲି ବାଣ ଫୁଟେଇଥିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ଯିବା ମେନ୍ କଣ୍ଟେଣ୍ଟକୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ତା ସହିତ ସବସ୍କ୍ରିପସନ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରିପସନ୍ଟା ମାଣ୍ଡେଟୋରି। ତା ସହିତ ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ର ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଜମାରୁ ବି ଟାଇମ୍ ୱେଷ୍ଟ କରିବାନି ଆଉ ଯିବା ମେନ୍ କଣ୍ଟେଣ୍ଟକୁ, ଯେଉଁଟାକି ହେଲା ଦିୱାଲି ସେଲିବ୍ରେସନ୍ ପ୍ଲସ୍ ମୋ ବାର୍ଥଡେ ସେଲିବ୍ରେସନ୍। Thank you. କ'ଣ କହିବ, କାହିଁ ରାତିରେ ଆଜି ଏମିତି ହେଉଛ?
କାରଣ ମୁଁ ଆଜି କେକ୍ ଆଣିନି, ସୋ ଆଜି ଗୋଟେ ମିନି ସେଲିବ୍ରେସନ୍, ମିଠା ଖାଇକି ଆମେ ଗୋଟେ ନୂଆ ନୂଆ ତମର ନୂଆ ଆଗାମୀ ବର୍ଷର ଗୋଟେ ଷ୍ଟାର୍ଟ କରିବା।
ଗୋଟେ ଇୟର୍ ଆଡ଼୍ ହେଲା, ତ ମୁଁ ଗୋଟେ ବର୍ଷ ବୁଢ଼ା ହେଇଗଲି।
ବୁଢ଼ା ହେଇନ ତମେ, ଆହୁରି ୟଙ୍ଗ ହେଇଗଲ।
ଆଚ୍ଛା, ତ ଏଇଟା ହେଲା ଆକ୍ଚୁଆଲି ଦୀପାବଳି ଦିନ, ମାନେ ଦୀପାବଳିର ରାତି 12ଟା ହେଇଗଲାଣି। ତ ମୁଁ ଯେହେତୁ ଦୀପାବଳି ଦିନ ହିଁ ଜନ୍ମ ହେଇଥିଲି, ତ ସେଥିପାଇଁ ମୋ ୱାଇଫ୍
ମାନେ
ସେଲିବ୍ରେଟ୍ କରୁଛି ଦୀପାବଳି ଦିନକୁ। ଆଉ ତ ମିଠାଟା ଖୋଇଦେଲା, ମୁଁ ଏବେ ତାକୁ ମିଠା ଖୋଉଛି। ଆଉ କେକ୍ କଟିଂ ଏଇଟା ଆଗକୁ ହେବ ଆଉ।
ତ stay tune.
ତ Stay tune. Hello, good morning. ଆଜି ମୋ ଜନ୍ମଦିନ ଯେହେତୁ, ଏଇଟା ରହିଛି ମୋ ଆଉଟଫିଟ୍, ମୋ ଟି ସାର୍ଟ, ମୋ ପ୍ୟାଣ୍ଟ। ଆଉ ମୁଁ ପିନ୍ଧିବା ଆଗରୁ ଆଜି ପିନ୍ଧିଦେଇଛି ମୋ ଝିଅ ଅକ୍ଷିତା। ଯେହେତୁ ଜନ୍ମଦିନ ରହିଛି, ତ ସକାଳୁ ଉଠିକି ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିଦେଇଛି। ଡ୍ରେସ୍ ପିନ୍ଧି ସାରିଲା ପରେ, ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ମନ୍ଦିର ଯିବାର ଅଛି। ତ ଏବେ ଆଉ ଟିକେ ପରେ ମନ୍ଦିର ଯିବା। ତାପରେ ଆସିକି ବି ଘରେ ବହୁତ ରୋଷେଇ ଅଛି, ମାମା ରୋଷେଇ କରିବାରେ ବ୍ୟସ୍ତ ଅଛି। ତ ମନ୍ଦିର ଯିବା, ମନ୍ଦିରରୁ ଯାଇକି ଆସି ସାରିଲା ପରେ ରୋଷେଇରେ ଟିକେ ତାକୁ ହେଲ୍ପ କରିବି। ତାପରେ ବାଣ ଫାଣ ବି, ଯେହେତୁ ଆଜି ଦୀପାବଳି, ଦୀପାବଳିଟା ମୋ ଜନ୍ମଦିନ, ବହୁତ ସ୍ପେଶିଆଲ୍ ଡେଟା, ତ ଏ ବାଣ ଫାଣ ବି ଶୁଖେଇବାର ଅଛି, ଘରେ ବି ମୁରୁଜ ଫୁରୁଜ ପଡ଼ିବାର ଅଛି। ଟୋଟାଲ୍ ଓଭରଅଲ୍ କ'ଣ ରହୁଛି ଆଜିର ସିଡ୍ୟୁଲ୍, କ'ଣ କ'ଣ ରହୁଛି, ଆମ ଘରର ସେଲିବ୍ରେସନ୍ କ'ଣ କ'ଣ ହେଉଛି, ଆପଣ ରୁହନ୍ତୁ ମୋ ସହିତ, ଦିନଟାକୁ ପୁରା ଏନ୍ଜୟ କରନ୍ତୁ, ଦେଖନ୍ତୁ video.
Happy birthday.
Thank you, thank you. ତ ଆଜିର ମେନୁଟା କ'ଣ ଅଛି?
ଆଜିର ମେନ୍ୟୁ
ଖାଇବାର ରେସିପି ମୋ ପାଇଁ କ'ଣ ବନା ହେବ?
ଆଜି ଅଛି rice, plain rice.
Plain Rice, okay.
Plain rice, matar paneer.
Okay, piece pulao କରିଥାନ୍ତ ନା?
ଭାବୁଛି କ'ଣ କରିବି, ପିସ୍ ପଲାଉ ନା?
ହଁ, ପ୍ଲେନ୍ ରାଇସ୍ ଠିକ୍ ଅଛି। ହଁ, ପ୍ଲେନ୍ ରାଇସ୍, ତାପରେ?
ପିସ୍ ପଲାଉ କରିବି।
ନା ନା, ଠିକ୍ ଅଛି, ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, ମାନେ ଡାଲ ତଡ଼କା।
ମାନେ ଡାଲ ତଡ଼କା, ହଁ, ଠିକ୍ ଅଛି।
ଡାଲ ତଡ଼କା, ମଟର ପନିର, ଆଉ ଟିକେ ପୁରୀ ହବ, ତାପରେ କ୍ଷୀରି ହବ, ଆଉ ନଡ଼ିଆ ଚଟଣି, ନଡ଼ିଆ କ'ଣ ସେଟା, ନଡ଼ିଆ ପାଚେରୀ।
ନଡ଼ିଆ ପାଚେରୀ, ଓକେ। ତ ଏମିତି ସବୁ ରେସିପି ଅଛି। ଚାଲନ୍ତୁ, ମୁଁ ଯାଉଛି ମନ୍ଦିର, ଯାଇକି ଆସିବି।
ମୁଁ ଯାଏ, ମୋର ଲେଟ୍ ହେଲାଣି। ବାଏ।
ବାଏ, ମନ୍ଦିରରେ ଦେଖା ହେବ। ଆଉ ଏବେ ଆମର ଚାଲିଛି ପ୍ରୋସେସିଂ ଖାଦ୍ୟପେୟର। କ'ଣ କ'ଣ ହେଲାଣି ପଚାରିବା। କ'ଣ କ'ଣ ହେଲାଣି ମାମା?
ଆମର
ଏପର୍ଯ୍ୟନ୍ତ ପ୍ରୋସେସରେ କ'ଣ ଓକେ।
ରାଇସ୍ ରେଡି। ଆଉ ଡାଲ ତଡ଼କା ରେଡି।
ଡାଲ ତଡ଼କା, ଓକେ।
ତାପରେ ପନିର ପ୍ରୋସେସିଂ ହେଉଛି, ଏବେ ଚାଲିଛି।
ପନିର କ'ଣ, କୁତକୁ?
ପନିର, ମଟର ପନିର।
ମଟର ପନିର, ଓକେ।
ତାପରେ ଏବେ ଅଟା ଦଳା ହେଉଛି ପୁରୀର, ମାନେ ପୁରୀ ପାଇଁ ଅଟାଟା ଦଳା ହେଉଛି।
ଏଇଟା ଅଟାଟା ନା?
ହୁଁ।
ପୁରୀ ପାଇଁ?
ହୁଁ।
ଓକେ।
ତାପରେ କ୍ଷୀରି ବସିଛି ଏଠି।
ଓକେ।
ସବୁ ଚାଲିଛି।
ଏଇଟା ହେଲା ପନିର, ପନିର, ଏଇଟା ହେଲା ପନିର।
ପନିଅରି।
ପନିଅରି, ପନିଅରି, ସରି। ଏଇଟା ହେଲା ପନିଅରିଟା ଆଉ ଏଇଟା ହେଲା କ୍ଷୀରି। ପୁରୀ ଛଣା ହେଉଛି। ତ ପୁରୀ ଛଣାର ଏକ୍ସପିରିଏନ୍ସଟା ଟିକେ କୁହ, କେମିତି କ'ଣ ଛାଣୁଛ? ହାଁ, ପୁରୀଟା କେମିତି କ'ଣ ଛାଣୁଛ କୁହ ଟିକେ।
ପୁରୀଟା ତେଲରେ ଛାଣୁଛି।
ମୁଁ କହୁଛି ପାଣିରେ ଛାଣୁଛ, ମାନେ କେମିତି ଗରମ ଲାଗୁଛି, କ'ଣ ହେଉଛି?
ପୁରା ଗରମ ଗରମ ଛାଣୁଛୁ। ତାପରେ ଆମେ ଖାଇବୁ। ଆଜି ବର୍ଥଡେ ସ୍ପେଶାଲ ପୁରୀ ବାଏ ସ୍ନେହା ମିଶ୍ର। ତ ଆପଣମାନଙ୍କୁ ବି ଯଦି ଦରକାର, ଆପଣ ଗୋଟେ ସବସ୍କ୍ରାଇବ୍ ବଟନ୍କୁ ଚିପି ଦିଅନ୍ତୁ। ତାପରେ ଆପଣ ଆମ ଖାଇବାକୁ ଦେଖିକି ଏନ୍ଜୟ କରିକି ଆପଣମାନେ ବି ଖାଇପାରିବେ।
କ'ଣ ଅଛି ତାହେଲେ ଆଉ ଥରେ କହିଦିଅ।
ରାଇସ୍, ଡାଲ ଫ୍ରାଏ,
ରାଇସ୍, ଡାଲ ଫ୍ରାଏ,
ପୁରୀ, ମଟର ପନିର,
ପୁରୀ, ମଟର ପନିର,
ଛେନା ଝିଲି,
ଛେନା ଝିଲି, କ୍ଷୀରି,
କ୍ଷୀରି, ଆଉ ନଡ଼ିଆ ପାଚେରୀ।
ନଡ଼ିଆ ପାଚେରୀ। ପସନ୍ଦ।
କାହା ପାଇଁ ନଉଛ?
ଇଏ ଆମର ଖାଇବେ ଦଦା ଚଚା ଲୋକ, ମାନେ ପିତୃପୁରୁଷ।
ଅଷ୍ଟୋହେଇ।
ଦଦା ଚଚା ଯେତିକି ଅଛନ୍ତି ସବୁ ଆସିବେ ଖାଇବେ। ଯଦି ଭଲ ହେଇଥିବ ମୋତେ ଟିକେ ଆଶୀର୍ବାଦ ଦେଇକି ଯିବେ, ଯଦି ଖରାପ ହେଇଥିବ ବୁଝିବ ଯେ ନା, ଖରାପ ହେଇଥିଲେ କିଛି କହିବେନି ସେ। ଆମ ଦଦା ଚଚା ସବୁ ଭଲ ଲୋକ। ଏ ସରି, ଏଇଟା ଖାଇବେ ଇଏ ବଡ଼ ବଡ଼ୁଆ ଖାଇବେ ଆଜି।
ହୁଁ, ବଡ଼ ବଡ଼ିଆ ପିତୃପୁରୁଷ ହିଁ। ଏଇଠି ସିଆଡ଼ୁ ମୁହଁ କରିକି। ହୁଁ।
ପାଣି ଚଢ଼େଇବି?
ହୁଁ। ବାଁ ପଟ ସାଇଡ଼ରେ ଦିଅ ପାଣିଟା। ହୁଁ। ମମି।
Hello, good evening to all of you. ତ ଆଜିର ସନ୍ଧ୍ୟା, ସବୁଦିନ ତ ସନ୍ଧ୍ୟା ହୁଏ, ବାକି ଆଜିର ସନ୍ଧ୍ୟାବେଳଟା ଟିକେ ସ୍ପେଶାଲ୍, କାରଣ ଆଜି ଦୀପାବଳି ଆଉ ଦୀପାବଳି ସହିତ ମୋ ଜନ୍ମଦିନ। ସେଥିପାଇଁ ବହୁତ ହି ସ୍ପେଶାଲ୍ ଲାଗୁଛି ମୋତେ। ଆପଣମାନଙ୍କୁ ବି ବହୁତ ସ୍ପେଶାଲ୍ ଲାଗୁଥିବ, କାରଣ ଆଜି ଦୀପାବଳିର ସନ୍ଧ୍ୟା।
ତ ସନ୍ଧ୍ୟାବେଳର ମାହୋଲଟା କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣଙ୍କ ସହିତ ଗୋଟେ କଥା ମାନେ ଡିସ୍କସନ୍ କରିବାର ଅଛି। ତ ଦୀପାବଳିରେ ଯେତେ ପାରିବେ ସେତେ କ୍ରାକରକୁ ଆଭଏଡ଼ କରିବେ, କାରଣ ଏଇଟା ଇକୋ ଫ୍ରେଣ୍ଡଲି ରହିବ। ଆପଣ ଦୀପରେ ନାହିଁ ତ ଲିଚୁରେ ନାହିଁ ତ ମହମବତୀରେ ଏଇଗୁଡ଼ାରେ ସବୁ ଘର ସଜେଇବେ ଆଉ କ୍ରାକରକୁ ଆଭଏଡ଼ ଯେତେ କରିବେ ସେତେ ଭଲ। ତ ଆଗ କାଳରେ ତ ଲିଚୁ ଫିଚୁ ନଥିଲା, ତ ସମସ୍ତେ ଦୀପରେ ନିଜ ଘରକୁ ସଜାନ୍ତି ଆଉ ବହୁତ ହି ବଢ଼ିଆ ଦେଖାଯାଏ। ଏବେ ବି ବହୁତ ହି ବଢ଼ିଆ ଦେଖାଯାଉଛି। ସମସ୍ତେ ଆମ ବ୍ୟାକଗ୍ରାଉଣ୍ଡ, ଆମ ମାନେ ଚାରିପାଖରେ ସବୁ ଲୋକମାନେ ତାଙ୍କର ସଜେଇଛନ୍ତି ତାଙ୍କ ଘରକୁ। ଆମ ଘର ବି ସଜାଇଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇଆ କହିବାର କଥା କି ଏମିତି ଦୀପାବଳିରେ ଇକୋ ଫ୍ରେଣ୍ଡଲି ରୁହନ୍ତୁ, କ୍ରାକରକୁ ଆଭଏଡ଼ କରନ୍ତୁ, କାରଣ ଏଇଟା ମାନେ ଆମର ସରାଉଣ୍ଡିଙ୍ଗକୁ ପଲ୍ୟୁଟେଡ଼ କରେ। ପ୍ଲସ୍ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ବହୁତ ଡରିଯାଆନ୍ତି, ଖାସ କରିକି ପକ୍ଷୀ ଆଉ ଯେଉଁମାନେ ମାନେ କ'ଣ କହିବି, ପଶୁପକ୍ଷୀମାନେ ବି ବହୁତ ଭୟଭୀତ ହେଇଯାଆନ୍ତି। ତ ସେଥିପାଇଁ କ୍ରାକରକୁ ଆଭଏଡ଼ କରନ୍ତୁ। ତା ମାନେ ନୁହଁ କି କିଛି ଜଳେଇବେନି, ତ ଟିକେ ଟିକେ କିଛି ଝରଝରି ହେଲା କି ଏମିତି ଅଗରା ଦେଖିପାରୁଥିବେ ଆମର ମୋ ବ୍ୟାକଗ୍ରାଉଣ୍ଡରେ ବହୁତ କ୍ରାକର୍ସ ଫୁଟୁଛି, ତ ସେଇ ଜିନିଷଟାକୁ ଆଭଏଡ଼ କରନ୍ତୁ। ତ ମୁଁ ବି ଟ୍ରାଏ କରୁଛି କି ସେଇ ଜିନିଷଟାକୁ ଆଭଏଡ଼ କରିବାକୁ। କିନ୍ତୁ ଯେହେତୁ ଦୀପାବଳି, ତ ଟିକେ ଟିକେ ବାଣ ଫୁଟେଇଦେବା, ବେଶୀ ନାହିଁ, ଗୋଟେ ଭଳିଆ କ୍ରାକର, ଆଉ ବାକି ସବୁ ଏଇ ଯେଉଁ ଛୋଟ ପିଲାଙ୍କ ପାଇଁ ଝରଝରି ସେଇ ଭଳିଆ ବାଣ ମୁଁ ଫୁଟଉଛି। ଆକ୍ଚୁଆଲି ଫୁଟେଇବା କଥା ନୁହଁ। ତ ଆଗକୁ ଦେଖିବେ କି ବାଣ ଫୁଟେଇବାର କ୍ଲିପ୍ ମୁଁ ଆପଣ ଭିଜୁଆଲ୍ ଆପଣଙ୍କୁ ଦେବି। ଆପଣମାନେ ମୋ ସହିତ ରହିବେ, ଏନ୍ଜୟ କରିବେ ମୋ ବାଣ ଫୁଟେଇବାର ସେଲିବ୍ରେସନ୍, ବାଣ ଫୁଟେଇବାକୁ, ଆଉ ତା ସହିତ ଏନ୍ଜୟ କରିବେ। ଆଉ ଯେହେତୁ ମୋ ବର୍ଥଡ଼େ ଅଛି, ତ ଆଗକୁ ମୋର କେକ୍ କଟିଂ ଅଛି ଆଉ ଖାଇବା ପିଇବା ବି ଅଛି, ତ ସେ ଜିନିଷ ବି ସେଲିବ୍ରେଟ୍ କରିବେ। ଆଉ ମାମା ଏଠି ମୁରୁଜ ପକାଇବାରେ ବ୍ୟସ୍ତ। କେଉଁଠି ଶିଖିଲ ମୁରୁଜ ପକାଇବା?
ମୁଁ ପକାଏ ସବୁବେଳେ ଆମ ଘରେ।
ଏଇଟା କ'ଣ ଶଙ୍ଖ? ବଢ଼ିଆ ହେଇଛି।
Thank you. ଏତେ ବି ମାନେ ଭଲ ଲାଗୁନି।
ହଁ, କ'ଣ କହୁଥିଲ?
ଏତେ ବି ପ୍ରଫେସନାଲ୍ ଭଳିଆ ଲାଗୁନି, ଚଳିବ।
କାଇଁ, ଭଲ ଲାଗୁଛି ତ। ବ୍ଲାକ୍ କଲର୍ଟା ବର୍ଡ଼ର କରିଦେଲେ ପୁରା ଆହୁରି ବଢ଼ିଆ ଲାଗିଥାନ୍ତା।
ବ୍ଲାକ୍ କଲର୍ଟା ନାହିଁ ଆକ୍ଚୁଆଲି।
ଆଉ ବାଣ ଫୁଟେଇବା କି ନାହିଁ? ବା ନୋ କ୍ରାକର୍ସ, ପଲ୍ୟୁସନ୍ ଫ୍ରି ଦିୱାଲି କରିବାକୁ ସମସ୍ତେ ରେକମେଣ୍ଡେଡ଼ କରନ୍ତି।
ଲାଇଟ୍ କ୍ରାକର୍ସ ତ ୟୁଜ୍ କରିପାରିବା।
ଲାଇଟ୍ କ୍ରାକର୍ସ ୟୁଜ୍ କରିବା ଆଉ କ'ଣ କହୁଛି, ପଲ୍ୟୁସନ୍ ଫ୍ରି କରିବା। ଆଉ ଗୋଟେ କଥା ବି, rules are made for broken. ତ ସବୁ ରୁଲ୍ ଗୁଡ଼ା ତିଆରି ହେଇଥାଏ ଭାଙ୍ଗିବା ପାଇଁ। ଆମେ ଟିକେ ଭାଙ୍ଗିଦେବା, ଆଉ କ'ଣ, ଟିକେ ବାଣ ଫୁଟେଇ ଦେବା, ସେଥିରେ କ'ଣ ଅଛି? ସେଥିରେ କିଛି ନାହିଁ ଖରାପ, ସେଥିରେ କିଛି ନାହିଁ, ସେଥିରେ ଭଲ। ବାଣ ଫୁଟେଇଲେ ଭଲ, ମନ ପବିତ୍ର ରହିବ, ଏନ୍ଜୟମେଣ୍ଟ ହେବ।
ଆମର ଏମିତି ବି କିଛି ବାଣ ତ ନାହିଁ ଆସିବ।
ନା, ମୁଁ ସେଇଆ କହୁଛି ବା, ସେଥିପାଇଁ ମୁଁ କହିଛି ଆଗରୁ କି ଅଳ୍ପ ଅଳ୍ପ କ୍ରାକର୍ସ। ତ ଫର୍ଦର ମୁଁ କହୁଛି, ସମସ୍ତେ ସେଫ୍ ରୁହନ୍ତୁ, ସୂତା ବସ୍ତ୍ର ପରିଧାନ କରିକି ବାଣ ଫୁଟାନ୍ତୁ ଆଉ ଯେତେ ଆଭଏଡ଼ ହେବ କ୍ରାକର୍ସକୁ ଆଭଏଡ଼ କରନ୍ତୁ, ଇକୋ ଫ୍ରେଣ୍ଡଲି ରୁହନ୍ତୁ ଆଉ ବାଣଠୁ ଦୂରେଇକି ରୁହନ୍ତୁ।
କରୋନା ଯାଇନି।
ଏବେ ବି କରୋନା ଯାଇନି, ବାଣଠୁ ଦୂରେଇକି ରୁହନ୍ତୁ। କରୋନା ଯାଉ କି ନ ଯାଉ, ବାଣଠୁ ଦୂରେଇକି ରୁହନ୍ତୁ, ସୂତା ବସ୍ତ୍ର ୟୁଜ୍ କରନ୍ତୁ। ହାତ ଫାତରେ ନିଆଁ ଲାଗିବାର ଚାନ୍ସେସ୍ ଅଛି। ଯଦି ନିଆଁ ଲାଗିଲା, ସାଙ୍ଗେ ସାଙ୍ଗେ ପେଷ୍ଟ ଲଗାନ୍ତୁ, ନାହିଁ ତ ଜଳିଗଲେ ଯେଉଁ ମେଡ଼ିସିନ ଲଗାନ୍ତି ସେଗୁଡ଼ା ଲଗାନ୍ତୁ। ଆଉ ଅଧିକ ଜଳିଲେ କି କ'ଣ ହେଲେ, ହୋପ୍ କି ନ ହେଇ କିଛି କାହାର ନ ଜଳୁ, ଯଦି ବି କାହାର ଅଧିକ ଜଳୁଛି, ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ନମ୍ବରରେ ଫୋନ୍ କରିକି ମେଡ଼ିକାଲରେ ଆଡ଼ମିଟ୍ ହୁଅନ୍ତୁ। ହାପି ଦିୱାଲି, ସେଫ୍ ଦିୱାଲି। ତ ଫାଷ୍ଟ ଦେଖିଦିଅନ୍ତୁ ଆମ ଘର କେମିତି ସଜା ହେଇଛି, ତାପରେ ମୁଁ ଦେଖେଇବି ଆମ ଚାରିପଟର ଘର ଗୁଡ଼ା।
ମମି, ଏଠି ଦିଅ ଗୁଗିକୁ। ଏଇ ବାଲକୁନିରେ ବଢ଼ିଆ ଆସୁଛି, ଚାଲ।
ହୁଁ।
Happy birthday to you.
ଆଗରେ ଅନ୍ କରିଦିଅ।
Happy birthday to you. ତାଳି ମାର ବଗୁଲା। Happy birthday to you. Happy birthday to you. ଆରେ, ସେଟା ଚାର୍ଜ
Happy birthday to ଆଗ ମୋ ଟୁକୁଲକୁ ଦିଅ, ମୋ ଟୁକୁଲୁ ଆଗ।
ନିଅନ୍ତୁ, ସେଠି ଦଉଛି। ଅନ୍ ହେଲାନି? ଗୁଡୁଲୁ, happy birthday to
Happy birthday. ମୋର ବି କଣ, ମୋର ଟିକେ କରିଦେଲୁ।
Video video.
ସେ କରୁଛି ନା।
ସେ କେକ୍ଟା ମାନେ ଖାଇପାରିବ ପୁରା ଫ୍ରୁଟ୍ସଟା।
ଦେଖିଲ, happy birthday to my, happy birthday. Diwali going on and going on. Just ଖାଲି ଗୋଟେ ପିସ୍ରେ ଇୟରଫୋନ୍ ଲଗାନ୍ତୁ ଆଉ ଶୁଣନ୍ତୁ। ମୁଁ କ୍ରାକର୍ସର ସାଉଣ୍ଡ ଗୁଡ଼ା ଆପଣଙ୍କୁ ଶୁଣାଉଛି। Just peacefully listen and enjoy the voice of the sound of crackers, okay? Then ପୁରା ପିସଫୁଲି ଇୟରଫୋନ୍ ଲଗାନ୍ତୁ ଆଉ ଶୁଣନ୍ତୁ କ୍ରାକର୍ସର ସାଉଣ୍ଡ।
ଲାଗିଲା ଭିଡ଼ିଓଟା? ହୋପ୍ କି ଆପଣମାନେ ସମସ୍ତଙ୍କୁ ବଢ଼ିଆ ଲାଗିଥିବ। ମୁଁ ଏମିତି ହିଁ ଏନ୍ଜୟ କଲି, ଆଉ ଆପଣମାନେ ବି ମୋ ସହିତ ମୋ ବ୍ଲଗ୍କୁ ଦେଖିକି ଏନ୍ଜୟ କରିଥିବେ। ଆଉ ରିଏଲ୍ରେ ବି ଆପଣମାନେ ଦୀପାବଳିର ପର୍ବଟାକୁ, ଫେଷ୍ଟିଭାଲଟାକୁ ବହୁତ ହିଁ ଏନ୍ଜୟ କରିଥିବେ। ତ ଏଇଟା ଥିଲା ମୋର ସେଲିବ୍ରେସନ୍, ଗୋଟେ ମିନି ସେଲିବ୍ରେସନ୍, ମୋ ବର୍ଥଡେ ସେଲିବ୍ରେସନ୍, ଦିୱାଲି ସେଲିବ୍ରେସନ୍। ତ ସେଦିନ ଇଣ୍ଟ୍ରୋ ଆଉଟ୍ରୋ କରିବାକୁ ଜମାରୁ ବି ଟାଇମ୍ ମିଳିଲାନି, ଜମାରୁ ବି ଫୁର୍ସତ ମିଳିଲାନି, ବହୁତ ହେକ୍ଟିକ୍ ସେଡ୍ୟୁଲ୍। ତାପରେ ବାଣ ଫୁଟେଇବାରେ ବ୍ୟସ୍ତ ରହିଗଲି, ତ ସେଥିପାଇଁ ଇଣ୍ଟ୍ରୋ ଆଉଟ୍ରୋଟା ଖାଲି ଅଲଗା ଦିନର। ବାକି ଯେଉଁ ମେନ୍ କଣ୍ଟେଣ୍ଟଟା ଅଛି, ଏଇଟା ଟୋଟାଲି ଫୁଲ୍ଲି ଦୀପାବଳି ଦିନର, ଯେଉଁଟାକି ଆପଣ ଦେଖିଲେ ଆଉ ଏନ୍ଜୟ କଲେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, କାରଣ ସେୟାର କଲେ ନଲେଜଟା ବଢ଼େ। ସେମ୍ ସବସ୍କ୍ରିପସନ୍ଟା ତ ମାଣ୍ଡେଟୋରି। ସବସ୍କ୍ରିପସନ୍ ଜଲ୍ଦି ଯଦି କରିନାହାନ୍ତି, ତାହେଲେ ନିଶ୍ଚୟ କରିକି ଆମ ଚ୍ୟାନେଲର ମେମ୍ବର ହେଇଯାଆନ୍ତୁ ଆଉ ସବୁ ନୋଟିଫିକେସନ୍ର ବଟନ୍କୁ ଅନ୍ରେ ରଖିବେ, ତାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କୁ ପଳାଇବ। ସବୁ ଭିଡ଼ିଓ ଆପଣମାନେ ଫାଷ୍ଟ ଦେଖିପାରିବେ, ଫାଷ୍ଟ ଏନ୍ଜୟ କରିପାରିବେ ଆଉ ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ନୂଆ ବ୍ଲଗ୍। ତ ଟିଲ୍ ଦେନ୍,